ତାକେନ ବତନା।
ଆର ଆର ଜଲ୍ଦି, ଲେଟ୍ ହେଇଗଲା, ଗାଡ଼ି ପଛ ହେଇଯିବ ଆମର। ଚାଲନ୍ତୁ, ମୁଁ ଟିକେ ହେଇସାରୁ, ପୁରା ରେଡ଼ି ହେଇସାରିଲା ପରେ ତଳକୁ ଯାଇକି ଦେଖିବା ତଳେ ସବୁ କ'ଣ ହେଉଛି ନାହିଁ। ଇଏ ହେଉଛି ରଶ୍ମି, ଟିକେ ହାତ କାଢ଼। ସେ ତାଙ୍କର ଗେଟଅପ୍ ହେଇଯାଇଛନ୍ତି ରେଡ଼ି ପୁରା। ଆଉ ଇଏ ହେଉଛି ମୁଁ, ଏଇ ସ୍ଲିମ୍ ସ୍ଲିମ୍ ଫିଗର।
ମୋର କିନ୍ତୁ ମୋଟା।
କେମିତି ଲାଗୁଛି ଲୁକ୍ଟା ନିଶ୍ଚିତ କମେଣ୍ଟରେ କହିବେ ହେଲା।
ଚାବି ଆଣିଛ?
ହୁଁ, ଆଣିଛି।
ରୁମ୍ ଚାବି ଆଣିଛ?
ହଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଯାଇଛୁ। ଇଏ ହେଉଛି ଉପରୁ ତଳର ଦୃଶ୍ୟ। ଯିବା ଧୀରେ ଧୀରେ, ପୁରା ଲୁକ୍, ପୁରା ଭ୍ୟୁଟା ମୁଁ ନେଉଛି ଯାଇକି ତଳେ। ନା ନା, ବରାବର ଅଛି। ଆଜି ପୁରା ରଖ।
ପଛର ଡେରି ଅଛି, ଖାଇତାର ଭିଡିଓ କରୁଛି।
ଚାଲନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଭିତରକୁ ଯିବା। ଭିତରେ ବଢ଼ିଆ ସୁନ୍ଦର ସାଜସଜା ହେଇଛି, ଅର୍କେଷ୍ଟ୍ରା କରୁଛନ୍ତି ବୋଧେ, ଗୀତ ଶୁଭୁଛି। ଆଉ ତାପରେ ଏପଟରେ ଭିଡ଼ିଓ ଯେଉଁ ସୁଟିଂର ଯେଉଁ ଡିସପ୍ଲେ ଲାଗେ, ସେ ଏପଟେ ଲାଗିଛି, ବାହାରେ ବି ଗୋଟେ ଲାଗିଛି। ଆଉ ବଢ଼ିଆ ଲାଗୁଛି। ଏଠି ଅର୍କେଷ୍ଟ୍ରା ଚାଲିଛି, ଭଲ ଲାଗୁଛି। କିନ୍ତୁ ମହଲଟା ଆକ୍ଚୁଆଲି କଲ୍ୟାଣ ମଣ୍ଡପଟା ଯେଉଁ ବହୁତ ବଢ଼ିଆ ରିସେପସନ୍ ପାଇଁ ତିନିଟା ଚାରିଟା ଷ୍ଟେଜ୍ ଅଛି, ଏକାଥରେ ତିନି ଚାରିଟା ରିସେପସନ୍ ହେଇପାରିବ। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଗୋଟେ ମହଲ ଦେଖିଲି ଆଉ ବଢ଼ିଆ ଲାଗୁଛି। ଚାଲନ୍ତୁ ଧୀରେ ଧୀରେ ଯିବା। ଉପରେ ଛିଡ଼ା ହେଇଛନ୍ତି ଦେଖନ୍ତୁ ପ୍ରତିଷ୍ଠା ଆଉ ନନ୍ଦା ବାବୁ। ଆଉ ଆକ୍ଚୁଆଲି ଗୋଟେ କଥା, ପ୍ରତିଷ୍ଠା ହେଉଛି ଆମ ଓଡ଼ିଶାର, ମାନେ ଓଡ଼ିଆ ଝିଅ, ଆଉ ନନ୍ଦା ବାବୁ ହେଉଛନ୍ତି ଆମର ତାମିଲ ପୁଅ। କିନ୍ତୁ ବହୁତ ବଢ଼ିଆ ତାଙ୍କର ଯୋଡ଼ି, ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କ ସହିତ ପର୍ସନାଲି ବହୁତ ମିଶିଛି ଆଉ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ବି କେମିତି ଲାଗୁଛି ଯୋଡ଼ିଟା କମେଣ୍ଟ କରିବେ। ଆଉ ପର୍ସନାଲି ମୋତେ ତ ବହୁତ ଭଲ ଲାଗନ୍ତି ଆଉ ସେ ଦୁଇ ଜଣ ବହୁତ ଭଲ। ଆଉ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ ସବୁବେଳେ, ତାଙ୍କ ବୈବାହିକ ସମ୍ପର୍କ ସବୁଠାରୁ ଭଲସେ ରହୁ। ଆଉ ଆପଣମାନଙ୍କୁ ତାଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଏପଟରେ ମ୍ୟୁଜିକ୍ ଆରମ୍ଭ ହେଲାଣି, ଗୀତ ନାଚ ହେବ।
ଚାଲନ୍ତୁ ଗୋଟେ ଝଲକ ନେଇଯିବା।
चौक पर हमने कलेजा रख दिया चाकू की नोक पर।
ଏଠି ନାଚ।
मेरा चैन वैन सब उजड़ा, जालिम नजर हटा ले। मेरा चैन वैन सब उजड़ा, जालिम नजर हटा ले। बर्बाद हाय हाय शहर वाले। मेरा चैन वैन सब उजड़ा, जालिम नजर हटा ले। बर्बाद हाय शहर वाले।
ସେପଟେ ନାଚ ଗୀତ ସରିଗଲା। ବର୍ତ୍ତମାନ ଆମେ ପଳେଇ ଆସିଲେ ଏପଟିକି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଠି ସବୁ ମେହେନ୍ଦି କୁଟଉଛନ୍ତି ବସିକି ପିଲାମାନେ, ଏଠି ଖେଳୁଛନ୍ତି। ଏଠି ମେହେନ୍ଦି କୁଟା ହେଉଛି। ଏପଟରେ କ'ଣ ହେଉଛି, ବେଲୁନ ଫୁଙ୍କିକି ଦଉଛନ୍ତି ଏମାନେ ସବୁ। ଆଉ ରଶ୍ମିଙ୍କର ଭାରି ବି ଇଚ୍ଛା ଥିଲା ମେହେନ୍ଦି କୁଟିବା ପାଇଁ।
ମୁଁ କହିଲି ତାଙ୍କୁ ପଛରେ ଫୁଟେଇବା। ଚାଲନ୍ତୁ ଦେଖିବା ସେ ଆଜି ଫୁଟେଇ ପାରୁଛନ୍ତି କି ନାହିଁ ମେହେନ୍ଦି। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲେ ଏଠି ଘୁରିବା ପାଇଁ। ଆଉ ଘୁରୁଛନ୍ତି ରିଲ୍ସ ଘୁରା। ତାପରେ ଆମେ ପଳେଇ ଆସିଲୁ ଏଠିକି ଟିକେ ଫ୍ରେଶ୍ ଆଖୁ ଜୁସ୍ ପିଇବା ପାଇଁ, ଆଉ ଯେଉଁଟାକି ଭଲ ଥିଲା। ଆଉ ରଶ୍ମି ଆଣୁଛନ୍ତି, ମୁଁ ବି ଏପଟରେ ଆଣିକି ପିଇବା। ଆଉ ଦେଖିବା କେମିତି କ'ଣ ଲାଗୁଛି ଫ୍ରେଶ୍ ଜୁସ୍ଟା। ଆଉ ଭଲ ଥିଲା। ତାପରେ ମୁଁ ପଳେଇ ଆସିଲି ଏପଟରେ ଫ୍ରୁଟ୍ ସାଲାଡ଼ ନେବା ପାଇଁ। ଆଉ ସବୁଥିରେ ଏନ୍ଜୟ ତ କରିବାର ଅଛି। ଆସିছে ଯେତେବେଳେ ରିସେପସନ୍କୁ ଟିକେ ଟିକେ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଅଛି ଦେଖିବା। ଫ୍ରୁଟ୍ ସାଲାଡ଼ରେ ଆମେ ଟିକେ ଚାଟ୍ ମସଲା ପକେଇଦେଲୁ, ତାପରେ ଖାଇଦେବା। ତାପରେ ଏବେ ପଳେଇ ଆସିଲେ ଆମେ ଟିକେ ଆଇସ୍କ୍ରିମ୍ର ମଜା ନେବା ପାଇଁ। ଆଉ ଦେଖିବା, ଆମେ ନେଇ ଆସିଲୁ। ମୁଁ ଗୋଟେ ବଟରସ୍କଚ୍ ଆଣିଲି, ରଶ୍ମି ଆଣିଲେ ଭାନିଲା ଫ୍ଲେଭର୍ ଆଉ ଗୋଟେ ବଟରସ୍କଚ୍। ଆଉ ଭଲ ଥିଲା। ଏଠି ଚକୋଲେଟ୍, ମାନେ ବ୍ରେଡ଼ରେ ଚକୋଲେଟ୍ ବୁଡ଼େଇକି ଦେଇଥିଲେ, ଚକୋଲେଟ୍ରେ ବ୍ରେଡ଼୍ ବୁଡ଼େଇ ଦେଇଥିଲେ। ଆମେ ବି ଖାଇଲେ ତାକୁ, ଭଲ ଲାଗେ। ତାପରେ ଏଠି ଆପଣଙ୍କର ଥିଲା ସ୍ମୋକ୍ ବିସ୍କୁଟ୍, ଯେଉଁଟାକି ପିଲାମାନେ ସବୁ ବହୁତ ଏନ୍ଜୟ କରୁଥିଲେ ଖାଇକି। ରଶ୍ମି ବି କହିଲେ, ମୁଁ ବି ଟିକେ ପିଲା ହେଇଯିବି। ଆଉ ପ୍ରଥମ ଥର ଦେଖିବା ସେ ଟ୍ରାଏ କରୁଛନ୍ତି, ତାଙ୍କର କେତେ ଧୂଆଁ ବାହାରୁଛି। ପିଲାମାନେ ତ ଭଲ ଧୂଆଁ କାଢ଼ୁଛନ୍ତି। ଦେଖିବା କ'ଣ ହେଉଛି। ଚାଲୁ ଚାଲୁ, ସମସ୍ତେ ଧୂଆଁ କାଢ଼ି ପକାଉଛନ୍ତି। ଦେଖିବା ରଶ୍ମିଙ୍କର ପାଳି କେତେବେଳେ ଆଉଛି। ଏପଟରେ ଇଏ ବି ଭଉଣୀ ଜଣେ ଟ୍ରାଏ କଲେଣି ଧୂଆଁ କାଢ଼ିବା ପାଇଁ, କିନ୍ତୁ ହେଇପାରିଲାନି ତାଙ୍କର ଥରକର। ଆଉ ଥରେ ସେ କାଢ଼ି ପକେଇଲେ ପାଟିରୁ। ପିଲାମାନେ ତ ତାଙ୍କର ପୁରା ଚୋବେଇ ପକାଉଛନ୍ତି। ଦେଖିବା ଦେଖିବା, ରଶ୍ମିଙ୍କର ପାଳି ଆସିନି ଏଥର ପର୍ଯ୍ୟନ୍ତ। ରଶ୍ମିଙ୍କର ଆଇସ୍କ୍ରିମ୍ ଖାଇବା ସରିନି। ବର୍ତ୍ତମାନ ରଶ୍ମି ପଳେଇ ଆସିଲେ ଧୂଆଁ କାଢ଼ିବା ପାଇଁ। ଦେଖିବା। ଓହୋ ହୋ, ଓହୋ, ସରିଗଲା। ଫାଷ୍ଟ ଟିକେ ଧୂଆଁ ବାହାରିଲା ତାଙ୍କର। ହଁ, ବେଶୀ ବାହାରିନି କହୁଛି। ତ ବୁଲାବୁଲି ସରିଗଲା, ଖିଆପିଆ ବି ସରିଗଲା। ଖାଇବା ଭିଡ଼ିଓଟା ମୁଁ କରିପାରିନି। ଆଉ କିଛି ସମୟ ବୁଲିଲା ପରେ ସରିଲା। ବର୍ତ୍ତମାନ ସମୟ ତ 10ଟା ହେଲାଣି, ସବୁ ଲୋକମାନେ ବି ପଳେଇଲେଣି। ସବୁ ଫାଙ୍କା ହେଇଗଲା। ବହୁତ ଭିଡ଼ ଥିଲା, କିନ୍ତୁ ଫାଙ୍କା ହେଇଗଲା ସବୁ। ଚାଲ ଯା, ରୁମ୍କୁ ପଳେଇବା, ରେଷ୍ଟ କରି ପୁଣି ସକାଳୁ ଯାଇତେ ପଡ଼ିବ। ଫାଇନାଲି ରୁମ୍କୁ ପଳେଇ ଆସିଲୁ। ସକାଳୁ ଟ୍ରେନ୍ ଅଛି 8:45ରେ, ଆମକୁ ଯାଇତେ ପଡ଼ିବ ଷ୍ଟେସନ୍। ଆଉ ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରୁଛୁ। Good night all. ପୁଣି ରୁମ୍କୁ ଗଲେ, ଆମ ଜାଗାକୁ ଗଲେ
ଏଟା ଥିଲା ଭିଡ଼ିଓ ସୁଟ୍ର ଲାଷ୍ଟ ପିକ୍ ଥିଲା ଏଟା।
Good night.
ତାଙ୍କର।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ।
ଯଦି ପାରିବେ, ଧର୍ମ ହେବ ଆପଣଙ୍କର।